କାଶ୍ମୀର ଠକ ଇଶାନ ବୁଖାରୀକୁ ଚାଲିଛି ଘନ ଘନ ଜେରା। ରିମାଣ୍ଡର ଚତୁର୍ଥ ଦିନରେ ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏସ୍ଟିଏଫ୍। ଏହାସହ ଏସ୍ଟିଏଫ୍ ହାତରେ ଲାଗିଛି ବୁଖାରୀର ସିଡିଆର୍ ରିପୋର୍ଟ। ବୁଖାରି ଏକାଧିକ ଲୋକଙ୍କ ସହ ହ୍ୱାଟ୍ସଆପ୍ରେ କଥା ହେଉଥିଲା। ଚାଇନିଜ ଡେଟିଂ ଆପର ଏଜେଣ୍ଟ ଥିଲା ବୋଲି ଜଣାପଡ଼ିଛି।
ଖୋଲୁଛି କାଶ୍ମୀର ଠକ ବୁଖାରୀର ମୁଖା। ରିମାଣ୍ଡରେ ଖୋଲୁଛି ବୁଖାରୀର ଗୁପ୍ତ ପେଡ଼ି। ଏସ୍ଟିଏଫ୍ ହାତରେ ଲାଗିଛି ବୁଖାରୀର ସିଡିଆର୍ ରିପୋର୍ଟ। ଏକାଧିକ ଲୋକଙ୍କ ସହ ହ୍ୱାଟ୍ସଆପ୍ରେ କଥା ହେଉଥିଲା ବୁଖାରି। ଚାଇନିଜ ଡେଟିଂ ଆପ୍ରେ ଏଜେଣ୍ଟ ଥିଲା କାଶ୍ମୀରୀ ଠକ ବୁଖାରି। ଯୁକ୍ତ 2 ଫେଲ୍। ବ୍ୟାଙ୍କ ଠକେଇ ଓ ଲଭ୍ ଜିହାଦରେ ଦୁଇଥର ଜେଲ୍ ଯାଇଛି। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ହୋଇଥିଲେ ମଧ୍ୟ 6ଟି ଭାଷାରେ ପାରଙ୍ଗମ ଥିଲା ସେ। ଇଂରାଜୀ, ହିନ୍ଦୀ, ମରାଠୀ, ଉର୍ଦ୍ଦୁ ଭଲ କହିପାରୁଥିଲା। ଓଡ଼ିଆ ଭାଷା ବୁଝିପାରୁଥିଲା। ଏନ୍ଆଇଏର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛି ବୁଖାରି। ପିଏମ୍ଓର ନକଲି ଦସ୍ତାବିଜ ରଖି ଲୋକଙ୍କୁ ଧମକାଉଥିଲା। ଏସ୍ଟିଏଫ୍ ହାତରେ ଏପର୍ଯ୍ୟନ୍ତ ବୁଖାରୀର 2ଟି ଆଧାର କାର୍ଡ ଲାଗିଛି। ଜେରା ବେଳେ ମାଲକାନଗିରିର ଯୁବତୀ ଲିଙ୍କ ସାମ୍ନାକୁ ଆସିଛି। ତେବେ ବୁଖାରୀର ଆତଙ୍କୀ ଲିଙ୍କ ରହିଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି।
ଯେତିକି ରିମାଣ୍ଡ ବେଳେ ମୁହଁ ଖୋଲୁଛି ବୁଖାରି, ସେତିକି ତଥ୍ୟ ଜାଣି ତାଜୁବ ହେଉଛନ୍ତି ଏସ୍ଟିଏଫ୍ ଅଧିକାରୀ। ଫେକ୍ ଆକାଉଣ୍ଟ ଜରିଆରେ ଟଙ୍କା ଠକେଇ କରିବା ସହିତ ବ୍ୟାଙ୍କ ଆକାଉଣ୍ଟରେ ଆକାଉଣ୍ଟ ଖୋଲାଯାଉଛି। ଏହା କ'ଣ ବୁଖାରି ଆଇଏସ୍ଆଇ ଲିଙ୍କ ପର୍ଯ୍ୟନ୍ତ ଯିବା ପାଇଁ ଏହି ଆକାଉଣ୍ଟକୁ ବ୍ୟବହାର କରୁଛି କି? ଏଭଳି ଅନେକ ତଥ୍ୟ ଏବେ ଫିଟାଇବା ପାଇଁ ଚେଷ୍ଟା ଚଳାଇଛି ଏସ୍ଟିଏଫ୍ ଅଧିକାରୀ।
ଓଡ଼ିଶା, କାଶ୍ମୀର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଛତିଶଗଡ଼ରେ 7 ଜଣଙ୍କୁ ବିବାହ କରିଛି ବୁଖାରି। 4 ଜଣ ପତ୍ନୀଙ୍କଠାରୁ କିନ୍ତୁ ଆଣୁଥିଲା ଟଙ୍କା। ସୋଲାପୁରରେ ଥିବା ପତ୍ନୀ ଜଣେ ଅଧ୍ୟାପିକା ବୋଲି ଜଣାପଡ଼ିଛି। ବୁଖାରି ନିଜକୁ ପିଏମ୍ଓର ବରିଷ୍ଠ ଅଧିକାରୀ କହି କାଶ୍ମୀରର ପୋଲିସ ଅଧିକାରୀଙ୍କର ପୋଷ୍ଟିଂ ବଦଳି କରିଦେବ କହି ଲକ୍ଷ ଲକ୍ଷ ଟଙ୍କା ଠକିଛି। 9ଟି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା କାରବାର ହୋଇଛି। ଟ୍ରାଞ୍ଜାକ୍ସନ ତଥ୍ୟ ଜାଣିବା ପାଇଁ ଏଫ୍ଆଇୟୁକୁ ଚିଠି ଲେଖିଛି ତଦନ୍ତକାରୀ ସଂସ୍ଥା। ବୁଖାରି ଗୋଟିଏ ଜାଲ ପର୍ନ ସାଇଟ୍ ମଧ୍ୟ ଖୋଲିଥିଲା, ଯେଉଁଥିରେ ନିୟୋଜିତ ଥିଲେ 50 ଜଣ ମହିଳା। ମହିଳାମାନଙ୍କଠାରୁ 25% କମିଶନ ଆକାରରେ ଏହି ଧୁରନ୍ଧର ନେଉଥିଲା। ରିମାଣ୍ଡ ଅବଧି ଶେଷ ପରେ ଆସନ୍ତା ରବିବାର ଦିନ କୋର୍ଟରେ ଇଶାନ ବୁଖାରୀକୁ ହାଜର କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।